ମହିମା ଆଉ ରକିଙ୍କର ସବୁ ପ୍ଲାନ୍ ବିଷୟରେ ଜାଣିନେଇଛି ପବିତ୍ରା। ପବିତ୍ରା ରାଗ ଏବେ ଚରମ ସୀମାରେ ପହଞ୍ଚିଯାଇଛି। ନିଜ ଝିଅକୁ ଥରେ ହରାଇଥିଲା, ଆଉ ଆଉ ଥରେ ପୁଣି ହରାଇବାକୁ ଯାଉଛି। ସେଥିଲାଗି ତ ପବିତ୍ରା ବହୁତ ଭୟ କରୁଛି। ଆଉ ଆଜିର ଅଧ୍ୟାୟରେ ତ ବହୁତ ବଡ଼ ଟୁଇଷ୍ଟ। ଆପଣମାନେ ପବିତ୍ରାର ଅସଲ ରୂପ, ଅସଲ ଦୁର୍ଗା ମା ରୂପ ଦେଖିବେ ପବିତ୍ରାର। ପବିତ୍ରା ଯେତେବେଳେ ଜାଣିବ ଯେ ମହିମା ଆଉ ରକି କଥାବାର୍ତ୍ତା ହେଉଛନ୍ତି ରଙ୍ଗୋଲିକୁ ରାସ୍ତାରୁ ହଟାଇବା ପାଇଁ। ଆଉ ଆପଣମାନେ ତ ଏକ ବଡ଼ ଟୁଇଷ୍ଟ ଦେଖିବେ ଯେ ମହିମା ହିଁ ଜାଣିସାରିଛି ଯେ ରକି ଆଉ ପବିତ୍ରାର ଅସଲ ସତ, ଆଉ ରଙ୍ଗୋଲି ହିଁ ପ୍ରକୃତ ଇତି ବୋଲି ମଧ୍ୟ ରକିକୁ ମୋହିନୀ କହିସାରିଛି। ଆଉ ତାପରେ ତ ଆସିଲା ନୂଆ ଟୁଇଷ୍ଟ। ପବିତ୍ରା ଠିକ୍ ସମୟରେ ରୁମ୍ ଭିତରକୁ ଏଣ୍ଟ୍ରି ହେବ। ରକି ତ ପ୍ରଥମେ ସରପ୍ରାଇଜ୍ ହେଇଯିବ, ଆରେ ମହିମା, ତମେ କ'ଣ ଏହା କହୁଛ, ରଙ୍ଗୋଲି ହିଁ ପ୍ରକୃତ ଇତି? ଆଉ ଯଦି ଏଇଟା ସତ, ତାହେଲେ ତମ ପାଇଁ ତ ସବୁଠୁ ବଡ଼ ବିପଦ, କାହିଁକି ନା ଆରବକୁ ତ ସେ ତମଠୁ ଛଡ଼ାଇ ନେବ, କାହିଁକି ନା ସେ ହେଉଛି ତା ସ୍ତ୍ରୀ, ଆଉ ତା ସ୍ତ୍ରୀକୁ ସେ କେମିତି ଅଲଗା ରଖିବ? ତାପରେ ଏମିତି ସବୁ ପ୍ଲାନ୍ ଚାଲିଥିବା ବେଳେ ମହିମା କହିବ ଯେ ରକି, ତମେ ଚିନ୍ତା କରନି, ତମେ କେବଳ ମୋ ସାଥ ଦିଅ, ମୁଁ ସବୁ କିଛି ଠିକ୍ କରିଦେବି। ଏକଥା କେହି ବି ଜାଣିନାହାନ୍ତି କି ତମେ କାହା ଆଗରେ ଏକଥା ଜଣେଇବନି, ତମ ଭିତରେ ଏ ସିକ୍ରେଟ୍ ରହିଲା। ଆଉ ସବୁ ଗୁମର ଖୋଲିବା ପୂର୍ବରୁ ଆମେ ଆମର ରାସ୍ତା ବାଛି ନେବା ଆଉ ତାକୁ ରାସ୍ତାରୁ ହଟାଇ ଦେବା। ଠିକ୍ ଏତିକି ବେଳେ କ'ଣ ହେବ ନା ପବିତ୍ରାର ଏଣ୍ଟ୍ରି ହେବ। ଆଉ ପବିତ୍ରା ଏସବୁ ଶୁଣିପାଇ କହିବ ଯେ ମୁଁ ପୂର୍ବରୁ ଗୋଟେ ଝିଅକୁ ହରାଇଛି, ମୋ ଝିଅକୁ ହରାଇଛି, ଆଉ ଏବେ ଯଦି ତୁମେ ରଙ୍ଗୋଲି ସହିତ କିଛି ବି କରିବାକୁ ଚେଷ୍ଟା କର ନା, ମୁଁ କାହାରିକୁ ଛାଡ଼ିବିନି। ମୋର ଗୋଟିଏ ଝିଅକୁ ହରାଇଛି, ଆଉ ଗୋଟେ ଝିଅକୁ କେବେ ବି ହରାଇବିନି। ତେବେ ଆଗାମୀ ଦିନରେ କ'ଣ ହେବ, ଧାରାବାହିକ ଦେଖିଲେ ନିଶ୍ଚିତ।